ରାଜ୍ୟରେ ନୂଆ ଜାତୀୟ ଶିକ୍ଷାନୀତି ପାଇଁ ପାଠ୍ୟ ଖସଡ଼ା ଫ୍ରେମୱାର୍କ ପ୍ରସ୍ତୁତ କରିବାକୁ ଗଠନ ହେଲା ଷ୍ଟିୟରିଂ କମିଟି। ପ୍ରଫେସର ନିତ୍ୟାନନ୍ଦ ପ୍ରଧାନଙ୍କ ଅଧ୍ୟକ୍ଷତାରେ 16 ଜଣିଆ କମିଟି ଗଠନ ହୋଇଛି। ଭୋପାଳର ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଡୁକେସନର ପୂର୍ବତନ ଅଧ୍ୟକ୍ଷ ହେଉଛନ୍ତି ପ୍ରଫେସର ନିତ୍ୟାନନ୍ଦ ପ୍ରଧାନ। ଷ୍ଟିୟରିଂ କମିଟି ଜାତୀୟ ପାଠ୍ୟ ଖସଡ଼ା ଫ୍ରେମୱାର୍କ ଆଧାରରେ ରାଜ୍ୟସ୍ତରୀୟ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିବ। ନୂଆ ଜାତୀୟ ଶିକ୍ଷାନୀତି 2020ରେ 3 ବର୍ଷରୁ 18 ବର୍ଷ ମଧ୍ୟରେ 10+2 ସ୍କୁଲ ଶିକ୍ଷାକୁ 5+3+3+4 ବ୍ୟବସ୍ଥାରେ ଭାଗ କରାଯାଇଛି। ପୁରୁଣା ଶିକ୍ଷାନୀତିରେ 3ରୁ 6 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କ ଶିକ୍ଷା ସାମିଲ ନଥିଲା। 6 ବର୍ଷ ହେଲେ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ନାମ ଲେଖାଉଥିଲେ। ନୂଆ ଶିକ୍ଷାନୀତି 5+3+3+4 ଢାଞ୍ଚାରେ 3 ବର୍ଷରୁ ପିଲାଙ୍କୁ ସାମିଲ କରି ବାଲ୍ୟାବସ୍ଥାରୁ ଶିକ୍ଷାଗତ ମୂଳଦୁଆ ମଜବୁତ କରିବାକୁ ପ୍ରୟାସ କରାଯାଇଛି। 3ରୁ 8 ବର୍ଷ, 8ରୁ 11 ବର୍ଷ, 11ରୁ 14 ବର୍ଷ ଏବଂ 14ରୁ 18 ବର୍ଷ ବୟସ ପର୍ଯ୍ୟନ୍ତ ବିଭିନ୍ନ ସ୍ତରକୁ ନେଇ ଶିକ୍ଷା ବ୍ୟବସ୍ଥା ପ୍ରସ୍ତୁତ ହେବ। ସ୍କୁଲ ଶିକ୍ଷାରେ ଫାଉଣ୍ଡେସନ ଷ୍ଟେଜ୍କୁ ଦୁଇ ଭାଗ କରାଯାଇଛି। ପ୍ରଥମରେ 3 ବର୍ଷ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ପ୍ରି ସ୍କୁଲ, ଦ୍ୱିତୀୟରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ, ପ୍ରିପାରେଟରୀ ଷ୍ଟେଜ୍ରେ 8ରୁ 11 ବର୍ଷ ମଧ୍ୟରେ ତୃତୀୟରୁ ପଞ୍ଚମ ଶ୍ରେଣୀ, ମିଡଲ୍ ସ୍କୁଲ ଷ୍ଟେଜ୍ରେ 11ରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ପଞ୍ଚମରୁ ଅଷ୍ଟମ ଶ୍ରେଣୀ, ସେକେଣ୍ଡାରୀ ଷ୍ଟେଜ୍ରେ ରହିଛି 14 ବର୍ଷରୁ 18 ବର୍ଷ ବୟସ ପର୍ଯ୍ୟନ୍ତ, ଅର୍ଥାତ୍ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ। ସେକେଣ୍ଡାରୀ ଷ୍ଟେଜ୍କୁ ଦୁଇ ଭାଗ କରାଯାଇଛି, ନବମ ଦଶମ ଏବଂ ଏକାଦଶ ଦ୍ୱାଦଶ, ଏଭଳି ଦୁଇ ଭାଗ କରାଯାଇଛି।